Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ପୋଇ ଶାଗର ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଏ ପୋଇ ଶାଗ ମୋ ଘର ଛାତ ଉପରେ କରିଛି, ଗାର୍ଡ଼େନ୍ କରିକି। ସେଥିରେ ଦେଖନ୍ତୁ, ଏଇଠି ପୋଇ ଶାଗ ହେଇଛି। ମୁଁ ତାର ପତ୍ରରେ ଆଜି ଗୋଟେ ବରା ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି, କିପରି ମୁଁ ପୋଇପତ୍ର ବରା ତିଆରି କରୁଛି। ଦେଖନ୍ତୁ, ମୁଁ ଏଠି ପୋଇପତ୍ରକୁ ଆଣିକି ତାକୁ ଧୋଇକି ସଫା କରିକି ଛୋଟ ଛୋଟ ପତଳା ପତଳା କରି କାଟି ନେଇଛି। ଦେଖନ୍ତୁ, ଏବେ ଏଥିରେ କଟା ପିଆଜ ଗୋଟେ ଆଡ଼୍ କରିନେବା। ଗୋଟେ ପିଆଜ, ସ୍ୱାଦ ଅନୁସାରେ ଲୁଣ, 4-5 ଚାମଚ ବେସନ ଏଠି ନେଇ ନେଇଛି, 4-5 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ବଟା ଚାଉଳକୁ ବି ଦେଇପାରିବେ। ଏଠି ବଟା ଚାଉଳକୁ ବାଟିକି ତା'ର ପେଷ୍ଟକୁ ବି ଆଡ଼୍ କରିପାରିବେ। ମୁଁ ଏଠି ଚାଉଳ ଗୁଣ୍ଡ ୟୁଜ୍ କରିନେଇଛି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଅଧିକା ହେଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଅଦା ରସୁଣ ପେଷ୍ଟ ପକାଇ ଭଲ କରି ମିଶାଇ ନେବା। ଗୋଳେଇ ସାରି ଏଥିରେ ଗୋଟେ ତାୱାରେ ଅଳ୍ପ ତେଲ ନେଇ ନେବା। ଏଇଟା ଆମେ ସେକିକି ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଭଲ କରି ଗୋଳେଇ ନେଇଛି। ଏହିପରି ଭାବରେ ଚତରା କରି ତାକୁ ତାୱାରେ ଦେଇନେବା। ଦେଖନ୍ତୁ, ତାୱାରେ ଅଳ୍ପ ରିଫାଇନ୍ ତେଲ ମୁଁ ଏଠି ପକାଇଛି, କାହିଁକିନା ମୁଁ ଏଠି ସେକିକି କରିବି, ସେଥିପାଇଁ ଏଥିରେ ଅଳ୍ପ ତେଲରେ ଏଇଟା ମୁଁ ସେକିକି ସେକା ବରା ତିଆରି କରିବି। ଆପଣ ଚାହିଁଲେ ଏଇଟା ଛାଣିକି ବି ତିଆରି କରିପାରିବେ। ଏଥିରେ ଅଧିକା ତେଲ ୟୁଜ୍ ହେବ, ସେଥିପାଇଁ ମୁଁ ଏଇଟା ସେକିକି ତିଆରି କରିଛି। ବରାକୁ ଆରପଟ ପଲଟେଇ ନେବା ଓ ଉପରେ ଅଳ୍ପ ତେଲ ପକାଇ ନେବା। ଦେଖନ୍ତୁ, ମୋ ବରା ସବୁ ଭଲ କରି ସେକି ହେଇଯାଉଛି। ଏବେ ଦେଖନ୍ତୁ, ମୋ ବରା ସବୁ ଭଲ କରି ସେକି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା ଏବେ ସିଝିଗଲାଣି। ଏବେ ଏଇଟା ଆମେ କାଢ଼ି ନେବା। ଆପଣମାନେ ତ ଜାଣିଥିବେ, ପୋଇପତ୍ରରେ ବହୁତ ଆଇରନ୍ ଅଛି, ତ ସେଥିପାଇଁ ପୋଇପତ୍ର ବରା ବହୁତ ଟେଷ୍ଟ ବି ଲାଗିଥାଏ ଆଉ ବହୁତ ହେଲ୍ଦି ବି ହୋଇଥାଏ। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।